ଏକ ସାଧୁ ବାବା ଥିଲେ। ସାଧୁ ବାବା ଥିଲେ, ସାଧୁ ବାବାଙ୍କର ଗୋଟେ ଚେଲା ଥିଲା। ଅନୁଷ୍ଠାନ ତାଙ୍କର ଭଲ ଚାଲିଥିଲା। ଦିନେ ଜଣେ ବାବୁ ଗୋଟେ ଗାଈ ଧରିକି ଆସିଲେ, ସାଧୁଙ୍କୁ ପ୍ରଣାମ କଲେ, କହିଲେ ବାବା ଆଉ କଣ ସବୁ ଖବର? ନା ବାପା ଭଲ ସବୁ। ନା ଭାଗବତ ଫାଗବତ ଚାଲିଛି, ଆଉ ପାରାୟଣ କୁଆଡ଼େ ଯାଇନ? କହିଲେ ନାଇଁ ଯାଇନି, ଯିବା। ନା ଠିକ ଅଛି, ଆଉ ଗୋଟେ କାମ ଥିଲା। ନା କଣ? ନା ଗାଈଟା ଆଣିଛି। ନା ହଁ, କଣ ହେଲା? ନା ଗାଈଟା ମୁଁ ଆପଣଙ୍କୁ ଦେଇକି ଯିବି। ନା ହଉ, ତୋ ଇଚ୍ଛା। ତ ଚେଲା ଆସି ପହଞ୍ଚିଗଲା, କହିଲେ ବାପାରେ ଏ ଗାଈଟା ନେ, ବାନ୍ଧିବୁ, ଘାସ ଫାସ ଦବୁ, ଦୁଧିଆଳିଆ ଗାଈଟା, କ୍ଷୀର ବି ଅଛି, ତା ସାଙ୍ଗରେ ବାଛୁରୀ ବି ଆଣିଛି। ତ ଦେଇଦେଲେ, ପ୍ରଣାମ କରି ପଳେଇଗଲେ। ଚେଲା ପଚାରିଲା, ଗୁରୁଦେବ ଯାହା ହଉ ଆମ ଅନୁଷ୍ଠାନରେ ଗାଈ ନଥିଲା, ଗୋଟେ ବଢିଆ ଗାଈ ଆଣିଲା, ଦୁଧିଆଳିଆ ଗାଈଟି ଆସିଲା, ବାଛୁରୀ ବି ସାଙ୍ଗରେ ଅଛି। କହିଲା ବଢିଆ ହେଲା, ଭଲ ହେଲା, କ୍ଷୀର ଟିକେ ମିଳୁନଥିଲା, କ୍ଷୀର ଟିକେ ମିଳିବ। ହଁ, ଖରାପ କଣ, ବଢିଆ ନା ଆଉ କିଣିକି କ୍ଷୀର ମିଳୁଥିଲା, ଏବେ କ୍ଷୀର ଅଭାବ ରହିବନି, ଭଲ କ୍ଷୀର ଟୋପେ ତ ମିଳିବ। କିଛି ଦିନ ଗାଈ ରହିଲା, କିଛି ଦିନ ଗଲା ପରେ ଦିନେ ସେ ବ୍ୟକ୍ତିର କଣ ମୁଣ୍ଡକୁ ହେଲା କି ଘରେ କଣ ଝଗଡ଼ା ହେଲା କି ଘରବାଲା ଘରଣୀ ପାଟି ଗଲା, ଯା ଗାଈ ନେଇ ଆସିବୁ। ଦିନେ ଆସି ଗୁରୁଦେବ ଯାଇଛନ୍ତି କୋଉଠି, ବାବାଜୀ ଯାଇଛନ୍ତି କୋଉଠି ପ୍ରବଚନ ଦେବା ପାଇଁ ବା ଭାଗବତ ପଢିବା ପାଇଁ, ଆସିଲା ବେଳକୁ ସେ ପୁରା ଝଗଡ଼ା କରିକି ଗାଈଟାକୁ ନେଇଗଲା। ଗାଈ ଦେଇଥିବା ବ୍ୟକ୍ତି ଆଶ୍ରମରୁ ଗାଈଟାକୁ ମାଗିକି ନେଇକି ଫେରେଇକି ନେଇ ପଳେଇଲା। ଏମିତି ବି କିଛି ଦୁନିଆର ଲୋକ ଅଛନ୍ତି, ଭଗବାନଙ୍କୁ କିଛି ଦେଇଥିବେ ଦାନ, ତା ବିନିମୟରେ କହିବେ ନା ପୁଣି ମତେ ଫେରେଇ ଦିଅ ମୋର, ମୁଁ ନେଇ ପଳେଇବି। ଏଇଟା ଆମ ଦୁନିଆରେ କିଛି ଲୋକ ଇସା ହେ, କିଛି ଲୋକ, ସମସ୍ତେ ନୁହଁ, ଭଗବାନ ମଧ୍ୟ କିଛି ଦେବେ, ଶେଷରେ କହିବେ ମୋର ଦେଇଦେ, ଖାଏ ଛୋଡ଼। ତ ଗୁରୁଦେବ ଆସି ପହଞ୍ଚିଲେ ଭାଗବତ ସାରିକି। ଚେଲା ଆସି ପ୍ରଣାମ କଲା, କହିଲେ ବାବା ବାବା। ନା କଣ ହେଲା? କହିଲେ ଯୋଉ ଗାଈଟା ଦେଇନଥିଲେ, ହଁ ଗୋଟେ ଲୋକ, ନା ହଁ ବାଛୁରୀ ଭଲ ଗାଈଟା, କଣ ଲାଗି? ନା ସେ ଗାଈ ଦେଇଥିଲା, ନା ହଁ ହଁ। ନା ସିଏ ଆସି ତାଙ୍କ ଘରେ ବୋଧେ ଝଗଡ଼ା ଫଗଡ଼ା ହେଇଛି, ମାଗିଲା, ଜୁଲୁମ କଲା, ଝଗଡ଼ା କଲା, ଗାଈଟାକୁ ନେଇଗଲା, ବାଛୁରୀ ସାଙ୍ଗେ ବି ନେଇ ପଳେଇଲା। ନା କହିଲା ଭଲ ହେଇଛି, କିଏ ଡେଲିରେ ଗୋବର କାଢ଼େ, ତା ପାଇଁ ଗୋବର ଖରକ ଇଏ, ଚାଲ ଭଲ ହେଇଛି, ଆଚ୍ଛା ହେଇ ଦେଇଦି ଯାଇଛି, ଭଲ ହେଇଛି। ମାନେ କହିବାର ଅର୍ଥ ହଉଛି ଏଇଆ, ଏ ମହାତ୍ମାଙ୍କ ଭଳି ତମେ ଚଳ। କେଇସା ଯଦି ଈଶ୍ୱର ଦେଲେ କିଛି ଗାଈ ଦେଲେ ବା କ୍ଷୀର ଦେଲା, ଠିକ ହେ, ପ୍ରଭୁ ଖୁସ, ତୋ ଇଚ୍ଛା ମିଳିଲା, ଆଚ୍ଛା ହେ, କ୍ଷୀର ଟିକେ ତ ମିଳିଲା, ଠିକ ହେ। ତମେ ଯେତେ ଦିନ ପାଇବା କଥା ପାଇଗଲ କ୍ଷୀର, ଯେତେ ଦିନ ପାଇବା କଥା ପାଇଲ, ସେ ସମୟ ହେଲା ପଳେଇଗଲା, ତ ଫିର ଖୁସି ହୁଅ, ହେ ଠିକ ହେ, ଡେଲି କିଏ ଗୋବର ସଫା କର, ଚାହେ ପଳେଇଛି, ଆଚ୍ଛା ହେଇଛି। ତେଣୁ ଈଶ୍ୱର ଯଦି କିଛି ତମକୁ ଦେଇଛି, ଜାଣିନିଅ ଯେ କ୍ଷୀର ଖାଇବା ପାଇଁ ଈଶ୍ୱର ତମକୁ ଦେଇଥିଲେ, ପୁଣି ଯଦି କେବେ ନେଇଗଲେ ଚିନ୍ତା କରିବା ନାହିଁ, ଚାଲ ଆଚ୍ଛା ହେ, ଗୋଟେ ଝିଞ୍ଝଟ ଗଲା। ଏଇଭଳି ଭାବରେ ଭାଇ ଚଳ। ମୋର କହିବା ଅର୍ଥ ହଉଛି ଏଇଆ, ସଂସାରକୁ ଆସ, ତମେ ଯୋଉଟାକୁ ବୋଲି ଭାବୁଛ ସବୁଦିନ ରହିବନି। ତମେ ଦୁନିଆକୁ ଯୋଉଟା ମୁଁ କହେ ନା, ଯାହା ସୃଷ୍ଟି ଦୁନିଆରେ ଯାହା ସୃଷ୍ଟି ହେଇଛି ସେ ଦିନେ ନଷ୍ଟ ନିଶ୍ଚିତ ହବ।